କଟକ, ଭୁବନେଶ୍ୱର, ବାଲେଶ୍ୱରରେ ଚଢ଼ାଉ କରି 41 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ଶନିବାର ବାଲେଶ୍ୱର ଅର୍ଡର ବଜାରରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଥିଲା ପୋଲିସ। ପ୍ରତିଦିନ ବାଲେଶ୍ୱରରୁ ଭୁବନେଶ୍ୱର, କଟକରୁ ଖୋର୍ଦ୍ଧା ଭିତରେ କେହି ନା କେହି ବ୍ରାଉନ୍ ସୁଗାର ବେପାରୀ ଧରାପଡୁଛନ୍ତି। ଏସବୁକୁ ଦେଖିଲେ ଲାଗୁଛି ଯେମିତି ବ୍ରାଉନ୍ ସୁଗାରର ପେଣ୍ଠସ୍ଥଳୀ ପାଲଟି ଗଲାଣି ଓଡ଼ିଶା। ହେଲେ କେଉଁଠୁ ଆସୁଛି ଏହି ଧଳା ଜହର? କେଉଁମାନେ ଓଡ଼ିଶାକୁ ଧଳା ଜହର ସପ୍ଲାଇ କରୁଛନ୍ତି? ଉତ୍ତର ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏସବୁ ପଛରେ ରହିଛି ସୁନ୍ଦରୀ ଯୁବତୀଙ୍କ ସାଂଘାତିକ ଖେଳ। ମାନେ ଧଳା ଜହର କାରବାରର ମାଧ୍ୟମ ପାଲଟିଛନ୍ତି ସୁନ୍ଦରୀ ତଲାକି ମହିଳା। ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଆସୁଥିବା ଏହି ମହିଳାମାନେ ସାଜିଛନ୍ତି ବିଷକନ୍ୟା। ଅପରେସନ କରାଇ ନିଜ ଶରୀରରେ ଏହି ଧଳା ଜହରକୁ ଅତି ସତର୍କତାର ସହ ଲୁଚାଇ ଆଣନ୍ତି ଏହି ତଲାକି ମହିଳାମାନେ। ଭିସା, ପାସପୋର୍ଟ ଠିକ୍ଠାକ୍ ଥିବାରୁ ଏମାନଙ୍କ ଉପରେ କେହି ସନ୍ଦେହ ବି କରନ୍ତି ନାହିଁ, ଯାହାର ସୁଯୋଗ ନେଇ ସେମାନେ ଆଫଗାନିସ୍ତାନ ଏବଂ ବାଂଲାଦେଶ ଏୟାରପୋର୍ଟରୁ ସିଧା ପହଞ୍ଚି ଯାଆନ୍ତି ପଶ୍ଚିମବଙ୍ଗ ରାଜଧାନୀ କୋଲକାତାରେ। ଏହାପରେ କୋଲକାତାରେ କିଛି ଉଚ୍ଚଶିକ୍ଷିତ ଯୁବକ, ଯେଉଁମାନେ କି ଏହି ବ୍ରାଉନ୍ ସୁଗାର କାରବାରର ମେନ୍ ସପ୍ଲାୟର ସାଜିଛନ୍ତି, ସେମାନେ ଦାମୀ ଓ ବିଳାସପୂର୍ଣ୍ଣ କାର୍ ଦ୍ୱାରା ଏହି ଧଳା ଜହରକୁ ବାଲେଶ୍ୱର, ଜଳେଶ୍ୱରରେ ଥିବା ବେପାରୀଙ୍କ ପାଖରେ ପହଞ୍ଚାଇଥାନ୍ତି। ସେଇଠାରୁ ହିଁ ଏଜେଣ୍ଟମାନଙ୍କ ଦ୍ୱାରା କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଭଳି ଅଞ୍ଚଳକୁ ଆସିଥାଏ ପୁଳା ପୁଳା ବ୍ରାଉନ୍ ସୁଗାର।
ଆକ୍ଚୁଆଲି ବେସିକାଲି ସେମାନେ ମେଦିନାପୁର ହେଉଛି ପେଣ୍ଠସ୍ଥଳ, ଆଉ ଆମ ଛତିଶଗଡ଼ ବି ବର୍ଡ଼ର ଏରିଆ। ତ ଛତିଶଗଡ଼ ଆଉ ମେଦିନାପୁରରୁ ଏଇଟା ଆସୁଛି ଜଳେଶ୍ୱର, ଜଳେଶ୍ୱର ଭାୟାରୁ ଅଲ୍ ଓଡ଼ିଶା ଏଠି ସପ୍ଲାଇଂ। ତେଣୁ ସେମାନେ ମାଫିଆ। ତେଣୁ ଆମ ପାଖରେ ନଥିଲେ ବି ମ୍ୟାନ୍ ପାୱାର ଯାହା ବି ନଥିଲେ, ତଥାପି ମୋର ସାହସ ଜୁଟାଇକିରି କାମ କରୁଛି।
ବ୍ରାଉନ୍ ସୁଗାର କାରବାରର ଅନେକ କୋଡ୍ ୱାର୍ଡର ସୁରାକ ମଧ୍ୟ ଲାଗିଛି ଅବକାରୀ ଗୁଇନ୍ଦା ବିଭାଗ ହାତରେ। ପାଉ, ଚିଟ୍, ଚନ୍ଦନ, ଛଞ୍ଚା ଭଳି କୋଡ୍ ୱାର୍ଡ ବ୍ୟବହାର କରନ୍ତି ବ୍ରାଉନ୍ ସୁଗାର ବେପାରୀ ଓ ନିଶା ସେବନକାରୀ।
ସୁଗର କାରୋବାର ଏ ଏରିଆରେ ଟିକେ ରହୁଛି ଆମର, ଏ ବାଲେଶ୍ୱର ସାଇଡ଼ରୁ ଆସୁଛି ଆଉ ଖୋର୍ଦ୍ଧା ତାଙ୍କର ହେଇକି ତାପରେ ଆମର ପାଖରେ ବି ଆସୁଛି। ଆମେ ସବୁଥରେ ତା ଉପରେ ନଜର ରଖୁଛୁ। ଏବେ ରିସେଣ୍ଟଲି ଆମର ଦୁଇଟା କେସ୍ ଆମେ କରିଛୁ, ଗୋଟେ ଆମର ବିଡ଼ାନାସୀ ଏରିଆରେ ଆଉ ଗୋଟେ ମଙ୍ଗଳାବାଗ ଏରିଆରେ। और ବି ଫ୍ୟୁଚରରେ ବି ଆମର ଟାର୍ଗେଟ କରିକି ଆମେ ରଖିଛୁ କିଛି ଲୋକ ଯେଉଁ ବ୍ରାଉନ୍ ସୁଗର ସପ୍ଲାଇ କରୁଛନ୍ତି କଟକରେ, ତାଙ୍କୁ ଆମେ ବହୁତ ଶୀଘ୍ର ଧରିବୁ।
5,000 କିଣିଲେ 7-8 ହଜାର ବିକ।
ତାପରେ କେମିତି କ'ଣ ଏଠି ବେପାର ହୁଏ?
ବେପାର ଏମିତି ଆସିକି ନିଅନ୍ତି।
କେତେ ଟଙ୍କାରୁ ବେପାର ଦିଅ, କେତେ ଟଙ୍କା ମାଗନ୍ତି?
250 ଟଙ୍କା ଚିଟ୍ ନିଅନ୍ତି ଆଉ।
କୋଲକାତାର ବାଲେଶ୍ୱର, ଜଳେଶ୍ୱରକୁ ମଧ୍ୟ ଟ୍ରେନ୍ ଯୋଗେ ବହୁ ପରିମାଣର ବ୍ରାଉନ୍ ସୁଗାର ଆସିଥାଏ। ରେଳ ଧାରଣା କଡ଼ରେ ଥିବା ବାଲେଶ୍ୱର ଅଡର ବଜାରରେ ଏହି ବ୍ରାଉନ୍ ସୁଗାର ସବୁ ଗଚ୍ଛିତ ହୋଇ ରହିଥାଏ। ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ପୂର୍ବରୁ ମାଫିଆମାନେ ଅଡର ବଜାର ନିକଟରେ ବ୍ରାଉନ୍ ସୁଗାର ପ୍ୟାକେଟଗୁଡ଼ିକୁ ଫିଙ୍ଗି ଦିଅନ୍ତି। ନ୍ୟୁଜ୍ 7ରେ ଏହାର ଖୁଲାସା ହେବା ପରେ ଶନିବାର ପୋଲିସ ଅଡର ବଜାର ଅଞ୍ଚଳରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିବା ସହ 1 କିଲୋଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ। କଟକରୁ କ୍ୟାମେରା ପର୍ସନ ପ୍ରବାସ ଓ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।